ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି ଆଉ ଆପଣମାନଙ୍କୁ ବହୁମୂଲ୍ୟ ସମୟ ଦେଇ ଆଲୋଚନା ଦେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ତ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନାକୁ ଯିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଗୋଟେ ସନ୍ଦେହ ମୋ ମନ ଭିତରେ ହେଉଛି, ଆପଣ ଏକୁ ଦୂର କରିବେ, ମୋର ଦର୍ଶକ ବନ୍ଧୁମାନେ ମଧ୍ୟ ସେ ସନ୍ଦେହକୁ ଦୂର କରିବେ। ତେବେ ଆମେ ଯେତେବେଳେ ସଂକଳ୍ପ କରନ୍ତି, ପୁରୋହିତ ଗୋସାଇଁକି ଡାକି କଳସ ପୂଜା କରନ୍ତି, କଳସକୁ ପୂଜା କଲାବେଳେ ଗୋଟେ ଧାଡ଼ି ମୁଁ କହୁଛି, ଗୋଟେ ପାଦ ସେ କହନ୍ତି, କୁଖୌତୁ ସାଗର ସପ୍ତା ସପ୍ତ ଦୀପାଶ୍ଚ ମେଦିନୀ। ତେବେ ଏ ଯେଉଁ କୁଖୌତୁ ସାଗର ସପ୍ତା, ଆମେ ଜାଣିଛନ୍ତି ସାତଟା ମହାସାଗର ଆମର ଅଛି ଆମ ପୃଥିବୀରେ, କିନ୍ତୁ ସପ୍ତ ଦୀପାଶ୍ଚ ମେଦିନୀ, ଇଏ ମେଦିନୀ, ଇଏ ପୃଥିବୀ ସାତଟା ଦ୍ୱୀପରେ ପରିଣତ ହେଇଛି। ଆମେ ଦ୍ୱୀପ କହିଲେ କାହାକୁ ବୁଝୁ? ଯେ ଚାରିପାଖରେ ଜଳ ଥିବ, ମଝିରେ ସ୍ଥଳଭାଗ ଥିବ। ଆଉ ଯଦି ଚାରିପାଖ ସ୍ଥଳଭାଗ ରହି ମଝିରେ ଜଳଭାଗ ରହିଲା, ତାକୁ ଆମେ ହ୍ରଦ ବୋଲି କହିବା। ଏ ତ ଆମେ ବହିରେ ପଢ଼ୁଛନ୍ତି, ସାର୍ ଆମକୁ ପଢ଼େଇଛନ୍ତି। ତେବେ ଏଇ ଯେଉଁ ସାତଟା ଦ୍ୱୀପ ହେଲା, ତା ଭିତରେ ଜମ୍ବୁଦ୍ୱୀପ ଗୋଟିଏ ଅଛି, ଆମ ଭାରତବର୍ଷ ଯାହାକୁ କୁହାଯାଉଛି ଜମ୍ବୁଦ୍ୱୀପ। ତେବେ ଏଗୁଡ଼ାକ କ'ଣ ସମୁଦ୍ର ଭିତରେ? ଆମେ ସମସ୍ତେ ସମୁଦ୍ର ଭିତରେ, ଆମେ ଚାରିପଟ ସମୁଦ୍ର ବେଡ଼ିକି ଅଛି। ଆମେ ତ କାହିଁ ଭୌଗୋଳିକ ଅବସ୍ଥିତି ଏହାର ଏ ପ୍ରକାର ଦେଖିବାକୁ ପାଉନୁ। ତେବେ କିଛି ଅଂଶରେ, କିଛି ପରିମାଣରେ, କିଛି ଜାଗାକୁ ଆମ ସମୁଦ୍ର ବେଡ଼ିଛି, ଏକଥା ସତ୍ୟ। କିନ୍ତୁ କିଛି ଜାଗାକୁ ବେଡ଼ିବା ସମୁଦ୍ର ଜାଗାଟାକୁ ଯେ ଦ୍ୱୀପ କୁହାଯିବ, ଏହାର କିଛି ମାନେ ନାହିଁ। ତେବେ କାହିଁକି ଆମକୁ ସବୁ ଦ୍ୱୀପ କୁହାଗଲା? ଏ ସାତ ଦ୍ୱୀପ କ'ଣ? ଇଏ କେମିତି ସୃଷ୍ଟି ହେଲା? ଏକୁ କିଏ ନାଁ ଦେଲା? ସାତଟା ଦ୍ୱୀପରେ ବିଭକ୍ତ କରାଗଲା? ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଦୀପ ଶବ୍ଦ ଦୁଇ ପ୍ରକାରର ଅଛି। ଗୋଟିଏ କେବଳ ଦରେ ଦୀର୍ଘକାର ପ ଦୀପ, ଏଟା ମାଟି ଦୀପ। ଆଉ ଗୋଟେ ଦରେ ତଳେ ବ ଫଳା ଦୀର୍ଘଇକାର ପ ଦୀପ, ଯାହାର ଅର୍ଥ ସାଧାରଣ ଭାବରେ ଆମେ ବୁଝୁଁ ଯେ ଜଳବେଷ୍ଟିତ ସ୍ଥଳଭାଗ। ଏ ହେଉଛି ଭୌଗୋଳିକ ସ୍ଥିତି। ଭୌଗୋଳିକମାନେ କହନ୍ତି ଯେ ଯେମିତି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଭାରତରେ, ଚାରିପଟରେ ଜଳ, ମଝିରେ ସ୍ଥଳଭାଗ ଅଛି। କିନ୍ତୁ ଆପଣମାନେ ଭାଗବତରେ ପଢ଼ିଛନ୍ତି, ଓଡ଼ିଆ ଭାଗବତର କଥା ମୁଁ କହୁ, ଜଗନ୍ନାଥ ଦାସ ଯାହା ଲେଖିଛନ୍ତି, ଯେତେବେଳେ ଭଗବାନ ଏ ସମଗ୍ର ସୃଷ୍ଟି ଆରମ୍ଭ କଲେ ବ୍ରହ୍ମା, ସେତେବେଳେ କ'ଣ ହେଲା ନା ସିଏ ଗୋଟେ ଚକ୍ରାକାରରେ ଗୋଟେ ପେଣ୍ଡୁଳା ତିଆରି କଲେ। ତାକୁ ସେ ଭାଗ କରିବା ପାଇଁ ଇଚ୍ଛା କଲେ। ଜଗନ୍ନାଥ ଦାସଙ୍କ ଅନୁସାରେ ସେ ରାଜ୍ୟ ରଥ ଚକ୍ରେ କରି ହୋଇଲା ଯେତେକ ବିସ୍ତାରୀ। କ'ଣ କ'ଣ ବିସ୍ତାର ହେଲା? ତେଣୁ ସପତ ସିନ୍ଧୁ ହେଲା। ଆଗେ ସେ ସାତଟା ସିନ୍ଧୁ ତିଆରି କଲେ, ସମୁଦ୍ର କଲେ। ପୃଥିବୀ ସାତ ଭାଗ କଲା। ଯେଉଁ ସ୍ଥଳଭାଗଟି ରହିଲା ତାକୁ ପୃଥିବୀ କୁହାଗଲା ଏବଂ ତାକୁ ସେ ସାତ ଭାଗ କରିଦେଲେ। ସେଇ ସାତଟି ଯେଉଁ ଭାଗ ହେଲା, ତାର ନାଁ ସେ ଦେଲେ ଶାଳ, ଶାଳମଳି, ଜମ୍ବୁ, ପ୍ଳକ୍ଷ, କୁଶ, ପୁଷ୍କର ଆଉ କ୍ରୌଞ୍ଚ। ଏଇ ସାତଟି ଭାଗରେ ସେ ପୃଥିବୀକୁ ଭାଗ କରିଦେଲେ। ଏଇ ଯେଉଁ ଭାଗ ହେଲା, ବୈଦିକ ଭାଷାକୁ ଗ୍ରହଣ କରି ବ୍ୟାସ କହିଲେ, ଇଏ ଭାଗ, ଭୂମିର ଯେଉଁ ଭାଗ, ୟାକୁ କୁହାଗଲା ଦ୍ୱୀପ। ବୈଦିକ ଭାଷା ଅନୁସାରେ ୟା ନାଁ ହେଲା ଦ୍ୱୀପ, କିନ୍ତୁ ଇଏ ଜଳବେଷ୍ଟିତ ସ୍ଥଳଭାଗ ନୁହେଁ। ଏଇ ଯେଉଁ ଦ୍ୱୀପ ଗୁଡ଼ିକ ତିଆରି ହେଲା, ସେଥିରେ ବ୍ରହ୍ମା ଗୋଟେ ସୁନ୍ଦର କାମ କଲେ। କହିଲେ, ୟା ମଝିରେ ଗୋଟେ ରଖିବା ଚିହ୍ନ, ଯେଉଁ ଚିହ୍ନର ଚାରିପାଖରେ ଏ ଦ୍ୱୀପ ସାତଟା ଯାକ ରହିବେ। ଯେମିତି ଆମେ ଆଗରୁ ବେଙ୍ଗଳା ପକାଉଥିଲୁ, ଗୋଟେ ମହି ପକାଉଥିଲୁ, ମେଇଟେ ପୋତୁଥିଲୁ, ସେମିତି ସେ ଗୋଟେ ମେଇ ପୋତିଲେ। ତାର ନାଁ ହେଲା ମେରୁ ପର୍ବତ। ଇଏ ମେରୁ ପର୍ବତକୁ ରଖିଲେ ଉତ୍ତର ମେରୁ, ଦକ୍ଷିଣ ମେରୁ, ଇଏ ଦୁଇଟି ମେରୁ ପର୍ବତ ସେ ସ୍ଥିର କଲେ। ତାରି ଚାରିପଟେ ଦ୍ୱୀପ ଗୁଡ଼ିକ ସବୁ ଥୋଇଦେଲେ। ଏବଂ ଏଇ ଯେଉଁ ଦ୍ୱୀପ ଥୋଇଲେ, ଏଥିରେ ଖାଲି ଯେ ପୃଥିବୀ ସାତ ଭାଗ କରିଦେଇ ଦ୍ୱୀପ କରିଦେଲେ ତା ନୁହେଁ, ସାତ ଜଣ ରାଜା ମଧ୍ୟ ରାଜତ୍ୱ କଲେ। ଇଏ ସାତ ଜଣ ରାଜାଙ୍କର ନାମ ମଧ୍ୟ ବ୍ୟାସ ଦେଇଛନ୍ତି: ଅଗ୍ନିଧ୍ର, ମେଧାତିଥି, ବପୁଷ୍ମାନ, ଜ୍ୟୋତିଷ୍ମାନ, ଦ୍ୟୁତିମାନ, ଭବ୍ୟ ଏବଂ ଶବନ। ଏଇ ଯେଉଁ ରାଜାମାନେ ଶାସନ କଲେ, ୟା ଭିତରେ ରବିବାବୁ ଯାହା କହୁଥିଲେ, ଭାରତର ନାଁ ହେଉଛି ଜମ୍ବୁଦ୍ୱୀପ ଏବଂ ଏ ଜମ୍ବୁଦ୍ୱୀପର ପ୍ରଥମ ରାଜା ଥିଲେ ମେଧାତିଥି। ଆମର ଇତିହାସ ବା ଭୂଗୋଳରେ ଯେଉଁ ସାତଟା ମହାଦେଶ ଅଛି, ଆମେ ଏଇ ଦ୍ୱୀପକୁ ଦେଖି ଐତିହାସିକମାନେ ଦେଶ ଗୁଡ଼ିକର ନାମକରଣ କରିଦେଲେ, ଦ୍ୱୀପର ଭାଗକରଣକୁ ଦେଖି। ଏବଂ ଆପଣମାନେ ଆହୁରି ଗୋଟେ କଥା ଶୁଣିଲେ ଖୁସି ହେବେ ଯେ ସାତଟା ସମୁଦ୍ର ବି ତ ଆମର ଅଛି। ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, କ୍ଷୀର ଏବଂ ଜଳ ସମୁଦ୍ର। ଇଏ ସମୁଦ୍ର ଭିତରେ ମଧ୍ୟ ଗୋଟେ ସୁରା ସମୁଦ୍ର ଅଛି। ଇଏ ପୌରାଣିକ କଥା ଯେ ପୁରାଣ କହିଛନ୍ତି ୟା ଭିତରେ କ୍ଷୀର ସମୁଦ୍ର ଅଛି, ଯେଉଁଠି ଭଗବାନ ବିଷ୍ଣୁ ଶୁଅନ୍ତି, ସୁରା ସମୁଦ୍ର ଅଛି, ଦଧି ସମୁଦ୍ର ଅଛି, ଇକ୍ଷୁ ସମୁଦ୍ର ଅଛି, ମହୁ ସମୁଦ୍ର ଅଛି ଏବଂ ଖାଲି ଜଳର ବି ସମୁଦ୍ର ଅଛି, କିନ୍ତୁ ଲବଣ ସମୁଦ୍ର ବି ଅଛି। ଇଏ ସାତଟା ସବୁ ତ ସମୁଦ୍ର ଗୁଡ଼ାକ ଗୋଟେ ତିନି ପାଖରେ ଲାଗିଛି ପୃଥିବୀର। ୟାକୁ ଭାଗ କିଏ କଲା? ଆମେ କରିଛୁ। ଆମେ ସମୁଦ୍ରର ଯେଉଁ ଦେଶ ଅନୁସାରେ ଯେଉଁ ଯେଉଁ ଦେଶ ବା ଏସିଆ ମହାଦେଶର ଯେଉଁ ଯେଉଁ ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ସମୁଦ୍ର ସଂଲଗ୍ନ, ତାକୁ ଆମେ ଭାଗ କରିଦେଲୁ। ସମୁଦ୍ର ପଥରେ ମଧ୍ୟ ଭାଗ ହୋଇଛି। ଆମେ କହୁଛୁ ଯେ ଆମ ଦେଶକୁ ଅନ୍ୟ ଦେଶର ନାବିକମାନେ ପଳେଇ ଆସିଲା ବେଳକୁ ସମୁଦ୍ରରେ ଆମେ ତାକୁ ଅଟକେଇ ଦେଉଛୁ, ସମୁଦ୍ର ସୀମା ପାର ହେଇଗଲେ। ତେଣୁ ଆମେ ସମୁଦ୍ରକୁ ଯେମିତି ଭାଗ କରିଛୁ, ଦେଶକୁ ଆମ ଭାବରେ ଯେମିତି ଭାଗ କରିଛୁ, ପୁରାଣରେ ମଧ୍ୟ ଏ ସାତଟି ଦ୍ୱୀପ ବା ସାତଟି ଭୂଭାଗ ନିଶ୍ଚିତ ରହିଥିଲା। ଏବଂ ଦ୍ୱୀପର ବୈଦିକ ନାମ ଯଦିଓ ଦ୍ୱୀପ, ୟାର ପ୍ରକୃତ ଅର୍ଥ ହେଉଛି ଦେଶ। ସେଇଥିପାଇଁ ଆମ ଭାରତକୁ ଜମ୍ବୁ ଦ୍ୱୀପ କୁହାଯାଏ। ଆଉ ଗୋଟିଏ ନାଁ ପୁରାଣରେ ସେତେବେଳେ ବାହାରିଲା, ପୌରାଣିକମାନେ ବା ପୁରାଣକାରମାନେ ଗୋଟେ ନାଁ ଦେଲେ, ଦ୍ୱୀପର ଅନ୍ୟ ଗୋଟେ ନାଁ ଦେଲେ। କ'ଣ ନା ଦ୍ୱୀପ ବା ଦେଶ ଯାହାର ଅନ୍ୟ ନାଁ ହେଲା ବର୍ଷ। ତାକୁ ବର୍ଷ କଲେ। କାହିଁକି ବର୍ଷ କଲେ ନା ଗୋଟିଏ ଦ୍ୱୀପ ନିଶ୍ଚିତ ଭାବରେ ଜଣେ ରାଜାଙ୍କ ଦ୍ୱାରା ସେତେବେଳେ ଅଧିଷ୍ଠିତ ଶାସିତ ହେଉଥିଲା। ସେଠି ଜଣେ ରାଜା ଅଧିଷ୍ଠିତ ଥିଲେ, ଜଣେ ରାଜା ଶାସନ କରୁଥିଲେ। ତେଣୁ ରାଜା ଯେଉଁ ଶାସନ କଲେ, ତାଙ୍କୁ ସମୟ ଦିଆହେଇଥିଲା ମାତ୍ର ଗୋଟିଏ ବର୍ଷ ସେ ଶାସନ କରିବେ। ତେବେ କଥା ହେଉଛି, ପ୍ରଶ୍ନ ଆପଣଙ୍କ ଭିତରେ ଆସିପାରେ ଯେ ଆମେ ଏପର୍ଯ୍ୟନ୍ତ ମଧ୍ୟ କହୁଛୁ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ମୃତ। ଆମେ ଉତ୍କଳକୁ ଦେଶ କହୁଛୁ, ବର୍ଷ ଭାରତ କହୁଛୁ। ଅବଶ୍ୟ ପୁରାଣମାନଙ୍କରେ କଥା କୁହାଯାଇଛି, ଯଦିଓ ଖଣ୍ଡ ଦ୍ୱୀପ ଖଣ୍ଡକୁ ପ୍ରଥମେ ବର୍ଷ କୁହାଗଲା, ତାପରେ ଦେଶ କୁହାଗଲା, କିନ୍ତୁ ପୁରାଣରେ ପ୍ରଦେଶ ଗୁଡ଼ିକ ବର୍ତ୍ତମାନ ଯାହା ଅଛି ଉତ୍କଳ ପ୍ରଭୃତି ଆମ ରାଜ୍ୟରେ ସାତ ଯେତିକି ପ୍ରଦେଶ ଅଛି, ତାକୁ ଆମେ ଦେଶ ବୋଲି କରିଦେଲୁ ପୁରାଣରେ ଏବଂ ଭାରତକୁ ବର୍ଷ ରଖିଛୁ। ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିପାରେ, ତାହେଲେ ଆମେରିକା କାହିଁକି ବର୍ଷ ହେଲାନି? ରୁଷିଆ ଗୋଟେ ବର୍ଷ କାହିଁକି ହେଉନି? ରୁଷିଆ ବର୍ଷ, ରୁଷିଆ ଦେଶ କୁହାହେଉଛି, ରୁଷିଆ ମହାଦେଶ କୁହାହେଉଛି। ଚୀନ ଗୋଟେ ବର୍ଷ କାହିଁକି ହେଲାନି? ତାର କାରଣ ହେଉଛି ଭାରତରେ ବେଦ ଏବଂ ପୁରାଣ ୟାର ଯେଉଁ ଭିତ୍ତିଭୂମି ରହିଛି, ଆମେ ଭାରତୀୟମାନେ ତାକୁ ସମ୍ମାନ ଦେଉଥିବାରୁ ଋଷିମୁନିମାନଙ୍କର ମତକୁ ନେଇ ଆମେ ଏ ଯାବତ ତାକୁ ସମ୍ମାନ ଦେଇକି ଭାରତବର୍ଷ କହୁଛୁ। ଏବଂ ଭାରତବର୍ଷର ଗରିମା, ଖାଲି ଗରିମା ନୁହେଁ, ଗାରିମା ମଧ୍ୟ, ଭାରତର ଗୋଟେ ଗର୍ବ ବି ଅଛି। ଯେଉଁ ଦେଶରେ ଅବତାରମାନେ ଗ୍ରହଣ କରନ୍ତି ଅବତାର ଏବଂ ଯେଉଁ ଦେଶରେ ସବୁଠୁ ପୁଣ୍ୟବାନ ନଦୀ, ପୁଣ୍ୟବାନ ପୁରୁଷ, ଋଷିମୁନି ଏମାନେ ରହୁଛନ୍ତି, ତେଣୁ ଏମାନଙ୍କୁ ସମ୍ମାନ ଦେବା ପାଇଁ ଆମ ପୂର୍ବପୁରୁଷମାନଙ୍କ ଭାଷାରେ ଆମେ ଭାରତ ବର୍ଷ ବୋଲି କହିଚାଲିଛୁ। କିନ୍ତୁ ଅନ୍ୟମାନେ ତାକୁ ଗ୍ରହଣ କଲେ ନାହିଁ। ଗ୍ରହଣ ନ କଲେ କାହାକୁ ତ ବାଧ୍ୟ କରାହେଉନି ନା, ତେଣୁ ସେଥିରେ କିଛି ବୁଝିବାର ଆବଶ୍ୟକ ନାହିଁ। ତ ଯାହା ହଉ, ଆପଣମାନେ ଏ ସପ୍ତ ଦ୍ୱୀପ, ସପ୍ତ ସମୁଦ୍ର ଏବଂ ଭୌଗୋଳିକ ଦ୍ୱୀପ ଆଉ ବାସ୍ତବ ଦ୍ୱୀପ, ପୌରାଣିକ ଦ୍ୱୀପ, ୟା ଭିତରେ ପାର୍ଥକ୍ୟ ବୁଝିଥିବେ। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ସପ୍ତ ଦୀପାଶ୍ଚ ମେଦିନୀ। ଆମ ମେଦିନୀ ସାତ ଖଣ୍ଡ ହେଲା, ଭଗବାନ ସାତ ଖଣ୍ଡ କଲେ, ସାତଟି ମହାସାଗର ତିଆରି ହେଲା, ସାତଟି ଦ୍ୱୀପ କରିଦେଲେ। ଇଏ ଦ୍ୱୀପ ଭିତରେ ଗୋଟେ ଜମ୍ବୁ ଦ୍ୱୀପ ହେଲା, ଯେଉଁଟାରେ ଆମ ଭାରତ ରହିଲେ, ଭାରତକୁ ବର୍ଷ କୁହାଗଲା। ଗୋଟେ ସୁନ୍ଦର କଥା ସାର୍ ଏଠି ଉପସ୍ଥାପନ କରିଦେଲେ ଆପଣମାନଙ୍କ ଆଗରେ, ଯେଉଁଟା ମୋ ମୁଣ୍ଡରେ ବି ପଶିନଥିଲା ଯେ ଭାରତକୁ ବର୍ଷ କାହିଁକି କୁହାଯାଏ। ଯେ ଆମେ ଜାଣିପାରିଲେ ଏ ଆଲୋଚନା ମାଧ୍ୟମରେ ଭାରତ କାହିଁକି ବର୍ଷ ହେଲା, ଆମର ବୈଦିକ ଋଷିମାନେ କେମିତି ଏ ଖଣ୍ଡକୁ ବର୍ଷ ବୋଲି କରିଥିଲେ। ଜଣେ ରାଜା ବର୍ଷେ ଶାସନ କରୁଥିବାରୁ ତାକୁ ବର୍ଷ ବୋଲି କୁହାଯାଉଥିଲା।
ଏବଂ ଭାରତ ବର୍ଷ ଖାଲି ଭାରତକୁ କୁହାଗଲାନି, ଅନ୍ୟ ଦ୍ୱୀପମାନଙ୍କୁ ମଧ୍ୟ ବର୍ଷ କୁହାଯିବାର ଥିଲା, କିନ୍ତୁ ସେମାନେ ଗ୍ରହଣ କରିନାହାନ୍ତି ଭାରତୀୟ ସଂସ୍କୃତି। ଆମ ସଂସ୍କୃତି, ମୁନି ଋଷିମାନଙ୍କର ସଂସ୍କୃତି ଆମେ ଗ୍ରହଣ କରିଛନ୍ତି ଏ ପର୍ଯ୍ୟନ୍ତ ବର୍ଷ ଭାବରେ। ତେବେ ଆଜି ତ ସମୟ ହେଲାଣି, ଆଉ ଏକ ଆଲୋଚନା ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ସାର୍, ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।